କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଲୁଟେରା ଗ୍ୟାଙ୍ଗ। ଭଦ୍ରକ ଏବଂ ବାଲେଶ୍ୱରରୁ 7 ଜଣିଆ ଗ୍ୟାଙ୍ଗ ଗିରଫ। 17,000 ସିମ୍ ସହିତ 150 ମୋବାଇଲ ଫୋନ୍ ଏବଂ ଲକ୍ଷାଧିକ ଟଙ୍କା ଜବତ। କଟକରେ ଅଫିସ ଖୋଲି ଚଳାଇଥିଲେ ରାକେଟ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ମନ୍ଦିରରେ ପ୍ରବେଶ କଲେ ଦୁଇ ଅଣସେବାୟତ। ସୁରକ୍ଷାକର୍ମୀ ଏବଂ ଜେଟିପି ମୁତୟନ ଥିଲେ ବି କେହି ଅଟକାଇ ନଥିବା ସୂଚନା। କୋଭିଡ କଟକଣା ନିୟମ ଭଙ୍ଗକୁ ନେଇ ସେବାୟତଙ୍କ ଅସନ୍ତୋଷ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସୂଚନା, ଘଟଣାର କରାଯିବ ତଦନ୍ତ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଶିକ୍ଷାବିତ୍ ଏବଂ ଡିଓଙ୍କ ତଥ୍ୟକୁ ନେଇ ହୋଇଛି ବିକଳ୍ପ ମୂଲ୍ୟାୟନ। ନବମ ଦଶମ ମାର୍କ ସହିତ ସ୍କୁଲର 4 ବର୍ଷର ପରଫର୍ମାନ୍ସକୁ କରାଯାଇଛି ବିଚାର। ଜୁଲାଇରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ରାଜ୍ୟର 8 ଜିଲ୍ଲାରେ ବାଧ୍ୟତାମୂଳକ ହେଲା ସୁନାର ହଲମାର୍କିଂ। ଟ୍ୱିଟ୍ କରି ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ। ଗହଣା କିଣିବା ଆଗରୁ ହଲମାର୍କ ଯାଞ୍ଚ କରିବା ପାଇଁ ଗ୍ରାହକଙ୍କୁ ପରାମର୍ଶ। କେବଳ 14, 18 ଏବଂ 22 କ୍ୟାରେଟ୍ ସୁନା ଗହଣା ବିକିପାରିବେ ଦୋକାନୀ। ବଲାଙ୍ଗୀରର ସଇଁତଳା ରେଞ୍ଜ କଂସର ଗାଁରୁ କଲରାପତ୍ରିଆ ବାଘଛାଲ ଜବତ। ମୁଖ୍ୟ ଅଭିଯୁକ୍ତ ବିଶ୍ୱାମିତ୍ର ରଣା ଫେରାର, ସହଯୋଗୀ ଅଟକ। ବନ ବିଭାଗର ତଦନ୍ତ ଜାରି। ଏବଂ ବରଗଡ଼ ଜିଲ୍ଲା ମାଣ୍ଡାସିଲ ଗାଁର ଦୁଇ ଭାଇଙ୍କ ପ୍ରୟାସ। ଲକଡାଉନରେ ଘରେ ତିଆରି କଲେ ବ୍ୟାଟେରୀ ଚାଳିତ ସାଇକେଲ। ମାତ୍ର 3 ଘଣ୍ଟା ଚାର୍ଜ କଲେ ଚାଲୁଛି 100 କିଲୋମିଟର। ଭିନ୍ନ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା।